ମଧ୍ୟପ୍ରଦେଶ ନାର୍ସିପାଟଣା ଅଞ୍ଚଳରୁ ମଧ୍ୟପ୍ରଦେଶ ଚାଲାଣ ବେଳେ ଲମତାପୁଟ ପୁଲିସ ହାତରେ ଧରାପଡ଼ିଛି ବିପୁଳ ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ ନନ୍ଦପୁର ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ସଗର ଛକ ନିକଟରେ ଲମତାପୁଟ ମାଛକୁଣ୍ଡ ପୁଲିସ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରୁଥିଲେ। ପାଡୁଆ ଅଞ୍ଚଳରୁ ଦ୍ରୁତ ଗତିରେ ଆସୁଥିବା ଦୁଇଟି କାରକୁ ଅଟକାଇଥିଲା ପୁଲିସ। କାରରୁ ଯାଞ୍ଚ କରିବା ବେଳେ ବିପୁଳ ପରିମାଣର ଗଞ୍ଜେଇ ଜଣାପଡ଼ିଥିଲା। ଉଭୟ କାରରେ ଥିବା ଚାରି ଜଣଙ୍କୁ କାବୁ କରି ଗିରଫ କରିଛି ପୁଲିସ। ଗଞ୍ଜେଇ ଚାଲାଣ ବେଳେ ବ୍ୟବହୃତ ହେଉଥିବା ଦୁଇଟି କାରକୁ ମଧ୍ୟ ଜବତ କରିଛି ପୁଲିସ। ଏହି ଦୁଇଟି କାରରେ 7 ବସ୍ତାରେ ପ୍ରାୟ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ବାହାରିଥିବା ବେଳେ ଏହାର ମୂଲ୍ୟ 20 ଲକ୍ଷ ଟଙ୍କାର ହେବ ବୋଲି ପୁଲିସ କହିଛି। ଅଟକ ଗଞ୍ଜେଇ ମାଫିଆ ମଧ୍ୟପ୍ରଦେଶ ହରଦା ଅଞ୍ଚଳର ସନ୍ଦୀପ ଠାକୁର, ଓମ୍ ଶର୍ମା, ରାଜେନ୍ଦ୍ର ଠାକୁର ଏବଂ ଶ୍ଲୋକ ଶ୍ରୀବାସ। ଏମାନଙ୍କଠାରୁ ସାତଟି ମୋବାଇଲ ଫୋନ୍, ଗାଡ଼ି କାଗଜପତ୍ର ଏବଂ 4000 ଟଙ୍କା ନଗଦ ଜବତ କରିଛି ପୁଲିସ। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆକ୍ଚୁଆଲି ରିଲାଏବଲ୍ ଇନଫର୍ମେସନ୍ ଥିଲା, ଏସ୍ପି କୋରାପୁଟଙ୍କର ଡିରେକ୍ସନ୍ ଥିଲା। ସେ ଡିରେକ୍ସନ୍କୁ ପାଇକି ଗୋଟେ ଟିମ୍ କରାହେଇଥିଲା। ସେ ଟିମ୍ର ସବ୍ ଇନ୍ସପେକ୍ଟର ଦିଲ୍ଲୀପ ପ୍ରଧାନ ଆଉ ମାଛକୁଣ୍ଡ IIC Prafulla Lakra and others ଥିଲେ। ସମସ୍ତଙ୍କୁ ନେଇ ଗୋଟେ ସଗର ଛକର ନାକାବନ୍ଦୀ କରାହେଲା। ନାକାବନ୍ଦୀ କରାହେଲାରୁ ସେ ବୁଚି ନରସିଂହପଟ୍ଟନମ ଆନ୍ଧ୍ରରୁ ସେମାନେ ନେଇକି ଆସୁଥିଲେ ଗଞ୍ଜେଇ। ଲୋଡ୍ ଥିଲା ସେଥିରେ ଦୁଇଟା, ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି ଆଉ ଗୋଟେ ଟୟୋଟା ଏଟିଓସ୍ ଗାଡ଼ି। ସେ ଦୁଇଟା ଗାଡ଼ିରେ ସେମାନେ ନେଇକି ଆସୁଥିଲେ। ତେଣୁ ସଗର ଛକର ସେମାନେ ଇଣ୍ଟରସେପ୍ଟ କରାହେଲା ପରେ ସେମାନଙ୍କୁ ସିଜ୍ କରାହେଲା। Near about 2 quintals ସବୁ ଗଞ୍ଜା ସିଜ୍ କରାହେଲା। ତ ସେମାନେ ଚାରିଜଣ ସେଥିର ଆରେଷ୍ଟ ହେଇଛନ୍ତି। ଆଉ ସେମାନଙ୍କ ପାଖରୁ ସାତଟା mobile phone, other vehicle related documents and ₹4,130 cash seize କରାହେଇଛି।
ତ ଯେମିତି ବାତ୍ୟା ଚାଲିଛି, ବାତ୍ୟା ରାତିରେ ଏଭଳିଆ ଘଟଣା ଘଟିଛି, ଫିର ବି ଡରୁନାହାନ୍ତି କି?
ନାଇଁ, ସେମାନେ ଡିଫରେଣ୍ଟ ଟାକ୍ଟିକ୍ସ ବି ଆଡପ୍ଟ କରୁଛନ୍ତି, ଡିଫରେଣ୍ଟ ରୁଟ୍ ବି କରୁଛନ୍ତି। ତଥାପି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ଚାଲିଛି। ତେଣୁ ସେଟାକୁ ତାଙ୍କ ପ୍ଲାନ୍କୁ ଆମେ ସବୁବେଳେ ମାନେ ଇଏ କରିବା ପାଇଁ, ସକ୍ସେସ୍ ହେବା ପାଇଁ ଆମେ ସବୁବେଳେ ଟ୍ରାଏ କରୁଛୁ। ଆମ ଟିମ୍ ବି ସବୁବେଳେ ସେଥିପାଇଁ ରେଡ଼ି ଅଛନ୍ତି ଏନଫୋର୍ସମେଣ୍ଟ।